ଯାହାଫଳରେ ମୁଁ ବହୁତ ଖୁସି ଅଛି ଏବଂ ମୁଁ ଆଗକୁ ମଧ୍ୟ ଚେଷ୍ଟା କରିବି ମୋର ପଢ଼ା କିପରି ଜାରି ରଖିବି ଏବଂ ବିଭିନ୍ନ ମଧ୍ୟ ପରୀକ୍ଷାରେ ସମସ୍ତ ପ୍ରକାର ପରୀକ୍ଷାରେ 90% ଉପରେ ରଖିବି ବୋଲି ଆଶା କରିଛି।
ଅକ୍ଳାନ୍ତ ପରିଶ୍ରମ, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା ଯୋଗୁଁ ହେଇପାରିଛି। ଏଥିରେ ଗୁରୁଜୀ ଗୁରୁମାଙ୍କର ମଧ୍ୟ ବହୁତ ଅବଦାନ ରହିଛି। ସେଥିପାଇଁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ପୁଅର ଫଳାଫଳ ନେଇ ତ ଆପଣ ଦେଖୁଛନ୍ତି, ମୁଁ ଖୁସି ଅଛି। ମୁଁ ମୁଖ୍ୟତଃ ଏ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି। ଏମାନେ ବହୁତ ପରିଶ୍ରମ କରନ୍ତି। ଏ ସ୍କୁଲର ଯେଉଁ ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା, ଏମାନେ ବି ଶିକ୍ଷା ପଦ୍ଧତିଟା କେମିତି ଭଲ ହେଇପାରିବ, ସେମାନେ ଗୁରୁତ୍ୱ ଦେଇଛନ୍ତି।
ଗୁରୁଜୀ ଗୁରୁମାଙ୍କର ତ ଆଶା ଥିଲା 10ରୁ 15, ଆଉ 15 ଟପି ଯାଇଛନ୍ତି 16 ଜଣ। ଆଉ ଗୋଟେ 95% ଟପିବାର ଥିଲା, ସବୁ ବର୍ଷ ଆମ ପିଲା ପାଆନ୍ତି।
ସାଉଥରେ ନୀଳକଣ୍ଠ ଯେମିତି କରୁଛି, ଆମେ ଏଇଟାକୁ ସେମିତି କରିବୁ ବୋଲି ପ୍ରୟାସ ଜାରି ରଖିଛୁ ଏବଂ ଧାରାବାହିକ ଭାବରେ ଆମେ ତାଙ୍କ ଭିତରେ ଗୋଟେ ପୋଟେନ୍ସିଆଲିଟି ଦେଉଛୁ।
564 ଅର୍ଥାତ୍ 94% ମାର୍କ ରଖିଛି। ଏହି ବର୍ଷ ତମାମ ଗୁରୁଜୀ ଗୁରୁମା ତଥା ପିତାମାତାଙ୍କ ସାହାଯ୍ୟରୁ ମୁଁ ଏତିକି ରଖିଥିବାର ମୁଁ ଜାଣିପାରିଛି। ମୋ ଦେହ ମଧ୍ୟ ଖରାପ ଥିଲା, କିନ୍ତୁ ଗୁରୁଜୀ ଗୁରୁମାଙ୍କ ସହଯୋଗ ଯୋଗୁଁ ମୁଁ A1ରେ ରହିଛି।